ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କ'ଣ ପଢ଼ିବା? ଆଜି ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯାହାର ନାଁ ହେଲା କ୍ଲଜ୍। ସିଲାବସ୍ ଅନୁସାରେ ଗଲେ ପ୍ରଥମେ ସେକେଣ୍ଡ ଟପିକ୍ରେ ଅଛି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍। ଭାବୁଥିଲି ସିରିଏଲି ଯିବା, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ପଢ଼ିବା, କିନ୍ତୁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆମେ ସେତେବେଳେ ବୁଝିପାରିବା ଯେତେବେଳେ ଆମେ ସେଣ୍ଟେନ୍ସ ବୁଝିବା। ସେଣ୍ଟେନ୍ସକୁ ହିଁ ଡାଇରେକ୍ଟଲି କୁହାଯାଉଛି ବା ଇନଡାଇରେକ୍ଟଲି କୁହାଯାଉଛି। ତା ଭିତରେ ଟେନ୍ସର ବହୁଳ ଭାବରେ ବ୍ୟବହାର ଅଛି, କିନ୍ତୁ ଆମେ ଟେନ୍ସ ବି ଏପର୍ଯ୍ୟନ୍ତ ପଢ଼ିନେ। କିନ୍ତୁ ଟେନ୍ସ ପଢ଼ିବା ପୂର୍ବରୁ ସେଣ୍ଟେନ୍ସ ଜାଣିବା ଦରକାର, ସେଣ୍ଟେନ୍ସ ଜାଣିବା ପୂର୍ବରୁ କ୍ଲଜ୍ ଜାଣିବା ଦରକାର। ସେଇଥିପାଇଁ ଭାବିଲି ସିଷ୍ଟମେଟିକ୍ ଗଲେ ଭଲ ହେବ, ଯାହାଦ୍ୱାରା ଆମକୁ ବୁଝିବା ପାଇଁ ସହଜ ହେବ। ତାହେଲେ ଦେଖିବା କ୍ଲଜ୍ କ'ଣ। ସାଧାରଣତଃ ବହୁତ ପିଲାଙ୍କୁ ଏଠି କ୍ଲଜ୍ରେ ବୁଝିବା ପାଇଁ ଅସୁବିଧା ହେଇଥାଏ। କାହିଁକି ନା କ୍ଲଜ୍ର ଯେଉଁ ଟାଇପ୍ସ ଗୁଡ଼ାକ, ଯେଉଁଟାକି ତା'ର ଆଡ଼ଜେକ୍ଟିଭ୍ ଏବଂ ତା'ର ଆଡ଼ଭର୍ବ ଟାଇପ୍, ସେଗୁଡ଼ାକ ବେଶୀ ଅସୁବିଧାରେ ପକାଇଥାଏ। କିନ୍ତୁ ଏବେ ଧ୍ୟାନ ଦେଇକି ଶୁଣନ୍ତୁ, ସବୁ କ୍ଲିଅର୍ କରି କରି ଯିବି। ତାହେଲେ ପ୍ରଥମେ ଜାଣିବା କ୍ଲଜ୍ ଜିନିଷଟି କ'ଣ। ଆମେ ଓଡ଼ିଆ ବ୍ୟାକରଣ କମ୍ପ୍ଲିଟ୍ କରିସାରିଛେ, ତେଣୁ ଆଉ ଚିନ୍ତାର କୌଣସି ଆବଶ୍ୟକତା ନାହିଁ। କାହିଁକି? ଓଡ଼ିଆ ବ୍ୟାକରଣ ପଢ଼ିବା ପୂର୍ବରୁ ଧ୍ୟାନ ଦିଅନ୍ତୁ, ଆମେ ବାକ୍ୟ ପଢ଼ିଥିଲେ। ବାକ୍ୟରେ କ'ଣ କ'ଣ ପଢ଼ିଥିଲେ? ବାକ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିଲେ ବର୍ଣ୍ଣ କ'ଣ, କେତେ ଗୁଡ଼ିଏ ବର୍ଣ୍ଣକୁ ନେଇକି ଶବ୍ଦ ହେଉଥିଲା ଏବଂ ସେଇ ଶବ୍ଦ ଯେତେବେଳେ ବାକ୍ୟ ଭିତରେ ବ୍ୟବହୃତ ହେଉଥିଲା, ତାକୁ ପଦ କହୁଥିଲେ ଏବଂ କେତେ ଗୁଡ଼ିଏ ଶବ୍ଦ ମିଶିକି କ'ଣ ବାକ୍ୟାଂଶ ହେଉଥିଲା, ଆଉ କେତେ ଗୁଡ଼ିଏ ଶବ୍ଦର ସମାହାରରେ ମଧ୍ୟ ତାକୁ ଖଣ୍ଡ ବାକ୍ୟ କୁହାଯାଉଥିଲା। ତାପରେ ଫାଇନାଲି ଗୋଟିଏ ବାକ୍ୟ ହେଉଥିଲା। ମାନେ ବାକ୍ୟର ଯଦି ଆମେ ପାର୍ଟ ପାର୍ଟ କରିଦେବା, ତାହେଲେ ସେଗୁଡ଼ା ବହୁତ କ'ଣ କିଛି ଶବ୍ଦରେ ବିଭକ୍ତ ହେଇଯିବ ଏବଂ କିଛି ଶବ୍ଦକୁ ନେଇକି ଖଣ୍ଡ ବାକ୍ୟ ଏବଂ ବାକ୍ୟାଂଶ ହେଉଥିଲା। ସେଇଭଳି ଜିନିଷ ଯଦି ଆମେ ଗୋଟେ ସେଣ୍ଟେନ୍ସ ଦେଖୁଛେ, ସେଣ୍ଟେନ୍ସ ଭିତରେ କ'ଣ କ'ଣ ଅଛି, ତାହେଲେ ଇଂଲିଶରେ ମଧ୍ୟ ସେଇଭଳିଆ କିଛି ଲେଟର୍ସ ଆମେ ଜାଣିଥାଉ। ଇଂଲିଶ କହିବା ପୂର୍ବରୁ, ଲେଖିବା ପୂର୍ବରୁ, ଯେକୌଣସି ୱାର୍ଡ଼ ଲେଖିବା ପୂର୍ବରୁ ଆମେ ABCD ଲେଖିଥାଉ। ତାହେଲେ ପ୍ରଥମେ ଆମକୁ କିଛି ଲେଟର୍ ଜାଣିବାକୁ ପଡ଼ିଥାଏ। ତାହେଲେ କିଛି ଲେଟର୍କୁ ନେଇକି ୱାର୍ଡ଼ ତିଆରି ହୁଏ, ଯାହାକୁ ଆମେ ଶବ୍ଦ କହୁ। ତାହେଲେ କିଛି ଲେଟର୍ସକୁ ନେଇକି ୱାର୍ଡ଼ ହେଲା ଏବଂ କେତେ ଗୁଡ଼ିଏ ୱାର୍ଡ଼ର ସମଷ୍ଟିରେ, କେତେ ଗୁଡ଼ିଏ ଶବ୍ଦର ସମଷ୍ଟିରେ ଗୋଟିଏ ଫ୍ରେଜ୍ ହେଇପାରେ ବା କେତେ ଗୁଡ଼ିଏ ଶବ୍ଦର ସମଷ୍ଟିରେ ଗୋଟିଏ କ୍ଲଜ୍ ହେଇପାରେ। ଫ୍ରେଜ୍ କ'ଣ? ଯେମିତି ଓଡ଼ିଆରେ ଆମେ ପଢ଼ିଥିଲେ ବାକ୍ୟାଂଶ। ବାକ୍ୟାଂଶର ଅର୍ଥ କ'ଣ ଥିଲା ନା ବାକ୍ୟର ଗୋଟିଏ ନିର୍ଦ୍ଦିଷ୍ଟ ଅଂଶ, କିନ୍ତୁ ସେଇ ବାକ୍ୟର ଅଂଶଟି କୌଣସି କମ୍ପ୍ଲିଟ୍ ମିନିଂକୁ ବୁଝାଉନଥିଲା। ଏଠି କିନ୍ତୁ ଆମ ଟପିକ୍ ହେଲା କ୍ଲଜ୍। କ୍ଲଜ୍ର ଅର୍ଥ କ'ଣ ନା କ୍ଲଜ୍ ମଧ୍ୟ କେତେ ଗୁଡ଼ିଏ ଶବ୍ଦକୁ ନେଇକି ସୃଷ୍ଟି। ତାହେଲେ କେତେ ଗୁଡ଼ିଏ ଶବ୍ଦକୁ ନେଇକି କ୍ଲଜ୍ ସୃଷ୍ଟି ହେଇଛି ଏବଂ ସେଇ କ୍ଲଜ୍ ମାନଙ୍କୁ ନେଇକି ସେଣ୍ଟେନ୍ସ ତିଆରି ହେଇଛି। ଅର୍ଥାତ୍ ଗୋଟିଏ ଲାଇନରେ କହିବାକୁ ଗଲେ, ଯଦି ଗୋଟିଏ ବାକ୍ୟ ଆମେ କହୁଛେ ବା ଗୋଟିଏ ସେଣ୍ଟେନ୍ସ କହୁଛେ, ସେଣ୍ଟେନ୍ସ ଭିତରେ କ'ଣ କ'ଣ ଥାଇପାରେ? ସେଣ୍ଟେନ୍ସ ଭିତରେ କିଛି କ୍ଲଜେସ୍ ଥାଇପାରେ, ସେଣ୍ଟେନ୍ସ ଭିତରେ ଫ୍ରେଜେସ୍ ଥିବ, ସେଣ୍ଟେନ୍ସ ଭିତରେ ୱାର୍ଡ଼ ଅଛନ୍ତି ଆଉ ସେଣ୍ଟେନ୍ସ ଭିତରେ ଲେଟର୍ ମଧ୍ୟ ଅଛନ୍ତି। ଏଇ ସବୁକୁ ନେଇକି ଗୋଟେ ସେଣ୍ଟେନ୍ସ ହେଇଛି। ତା ଭିତରୁ ଆଜିର ଆମର ଟପିକ୍ ହେଉଛି କ୍ଲଜେସ୍। ତାହେଲେ କ୍ଲଜେସ୍ଟା କେମିତି ତିଆରି ନା କେତେ ଗୁଡ଼ିଏ ଶବ୍ଦକୁ ନେଇକି ତିଆରି। ବୁଝିହେଲା? କ୍ଲଜ୍ କାହାକୁ କୁହାଯାଏ ନା କେତେ ଗୁଡ଼ିଏ ଶବ୍ଦକୁ ନେଇକି କ୍ଲଜ୍ ତିଆରି ହୁଏ। ଆଉ ଗୋଟିଏ ମନେ ରଖନ୍ତୁ, ଫ୍ରେଜ୍ ମଧ୍ୟ କେତେ ଗୁଡ଼ିଏ ଶବ୍ଦକୁ ନେଇକି ହେଇଥାଏ, କ୍ଲଜ୍ ମଧ୍ୟ କେତେ ଗୁଡ଼ିଏ ଶବ୍ଦକୁ ନେଇକି ହେଇଥାଏ। କିନ୍ତୁ ଫ୍ରେଜ୍ରେ କର୍ତ୍ତା ଏବଂ କ୍ରିୟା ନଥାଏ, କିନ୍ତୁ କ୍ଲଜ୍ରେ ଉଭୟ କର୍ତ୍ତା ଏବଂ କ୍ରିୟା ଥାଆନ୍ତି। ଗୋଟିଏ ସେଣ୍ଟେନ୍ସ ଭିତରେ ଆମେ କେବଳ ଯେ ଗୋଟିଏ କର୍ତ୍ତା, କେବଳ ଗୋଟିଏ କ୍ରିୟା ଥିବେ, ସେଟା ଆମେ କହିପାରିବାନି। ଏକାଧିକ କର୍ତ୍ତା ଏବଂ କ୍ରିୟା ଗୋଟିଏ ସେଣ୍ଟେନ୍ସରେ ରହିପାରିବେ। ତେବେ ଯଦି ଗୋଟିଏ ସେଣ୍ଟେନ୍ସ ଭିତରେ ଆମେ ତାକୁ ପାର୍ଟ ପାର୍ଟ କରିଦେଉଛେ ଏବଂ ଗୋଟିଏ ପାର୍ଟରେ କର୍ତ୍ତା ଏବଂ କ୍ରିୟା ରହୁଛନ୍ତି, ତାହେଲେ ତାକୁ ଆମେ କ୍ଲଜ୍ କହିବା। ତାହେଲେ କ୍ଲଜ୍ର କ'ଣ ମିନିଂ ନା ବେଳେବେଳେ କ୍ଲଜ୍ର ଗୋଟିଏ ମିନିଂ ଥାଏ, କର୍ତ୍ତା କ୍ରିୟାକୁ ନେଇକି ସୃଷ୍ଟି ହେଇଥାଏ ଏବଂ ତାର ଗୋଟିଏ ଅର୍ଥ ଥାଏ, କିନ୍ତୁ ବେଳେବେଳେ କୌଣସି ଅର୍ଥ ମଧ୍ୟ ନଥାଏ। ତାହେଲେ କେବଳ ମନେ ରଖିବେ, ଯେଉଁ ଖଣ୍ଡ ବାକ୍ୟ ରହିଲା, ତାର କେତେଟା ମାନେ ଗୋଟିଏ କର୍ତ୍ତା ଥିବ ଏବଂ କ୍ରିୟା ଥିବ। ଓକେ, କିନ୍ତୁ ଆମେ ସେଣ୍ଟେନ୍ସରେ ବି ପଢ଼ିଥିଲେ କର୍ତ୍ତା ଆଉ କ୍ରିୟା ନିଶ୍ଚୟ ଭାବରେ ଥାଏ, କିନ୍ତୁ କ୍ଲଜ୍ଟା ସେଣ୍ଟେନ୍ସ ଭିତରର ଗୋଟିଏ ପାର୍ଟ।
ଓକେ, ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବା। ଯେମିତିକି "Everybody in the family went to the cinema, but Mohan stayed at home." ଏଇଟା ଗୋଟିଏ ବାକ୍ୟ। କେଉଁ ବାକ୍ୟ ମନେ ପକାନ୍ତୁ। ସବୁବେଳେ ଆମେ ଓଡ଼ିଆ ବ୍ୟାକରଣରେ କ'ଣ ପଢ଼ିଥିଲେ, ତାକୁ ଲିଙ୍କ କରିକି ପଢ଼ିବା। ଓଡ଼ିଆ ବ୍ୟାକରଣରେ ଯେତେବେଳେ ଏବଂ ରହୁଥିଲା, କିମ୍ବା ରହୁଥିଲା, ଓ, ନଚେତ୍, ତାହେଲେ ଏଇଠି ବଟ୍ ଅଛି। ଏଇଟା ଗୋଟେ ସଂଯୋଜକ ଅବ୍ୟୟ ଏଥିରେ ଲାଗିଛି। ଆମେ ପଢ଼ିଥିଲେ ବାକ୍ୟରେ କ'ଣ ଥିଲା? ସରଳ ଆଉ ଗୋଟେ ଯୌଗିକ ବାକ୍ୟ ଥିଲା। ଯୌଗିକ ବାକ୍ୟରେ ଦୁଇଟା ସରଳ ବାକ୍ୟକୁ ଏବଂ, ଅର୍, କୌଣସି ଗୋଟେ ଅବ୍ୟୟ ପଦ ତାକୁ ଜଏଣ୍ଟ କରୁଥିଲା। ତାହେଲେ ଏଠି ଦେଖନ୍ତୁ, "Everybody in the family went to the cinema" ଗୋଟିଏ sentence, "but Mohan stayed at home" ଆଉ ଗୋଟିଏ ସେଣ୍ଟେନ୍ସ। କିନ୍ତୁ ଯେହେତୁ ମଝିରେ କମା ନାହିଁ, ଗୋଟିଏ ଅବ୍ୟୟ ବ୍ୟବହୃତ ହେଇଛି, ଯେଉଁଟାକି ଆମେ ଓଡ଼ିଆରେ ପଢ଼ିଥିଲେ ସଂଯୋଜକ ଅବ୍ୟୟ, ତାହେଲେ ଏଇ ଦୁଇଟି ମିଶିକିରି ଏଠି ଗୋଟିଏ ସେଣ୍ଟେନ୍ସ ହେଇଛି। ତାହେଲେ ଆମେ ଏବେ ଦେଖିବା ସେଣ୍ଟେନ୍ସ ଭିତରେ କ୍ଲଜ୍ କେଉଁଟା। କ୍ଲଜ୍ ମନେ ରଖନ୍ତୁ, ଦୁଇ ପ୍ରକାର କ୍ଲଜ୍ ଥାଏ, ଟୁ ଟାଇପ୍ସ ଅଫ୍ କ୍ଲଜ୍। ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କହିବା ନା ଯିଏ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱତନ୍ତ୍ର, ତାର ଅର୍ଥ ସ୍ୱତନ୍ତ୍ର ଭାବରେ ଆମେ ବୁଝିପାରିବା। ତାର ଅର୍ଥ ବୁଝିବା ପାଇଁ ଆଉ କେଉଁ ସେଣ୍ଟେନ୍ସ ଉପରେ ବା ଆଉ କେଉଁ ୱାର୍ଡ଼ ଉପରେ ତାକୁ ନିର୍ଭର କରିବାକୁ ପଡ଼ିନଥାଏ। କିନ୍ତୁ ଡିପେଣ୍ଡେଣ୍ଟ କ୍ଲଜ୍ର ଅର୍ଥ ହେଉଛି ଇଏ ଆଉ ଗୋଟିଏ କ୍ଲଜ୍ ଉପରେ ନିର୍ଭରଶୀଳ। ଯଦି ସେଇ କ୍ଲଜ୍ଟିକୁ ତା ସହିତ ଆମେ ନ ପଢ଼ୁଛେ, ତାହେଲେ ତାର ଅର୍ଥ ଆମେ ବୁଝିପାରିବା ନାହିଁ। ତାହେଲେ ବୁଝିହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ତାହେଲେ ଏଇ ଏକ୍ଜାମ୍ପଲ୍ଟିକୁ ଲକ୍ଷ୍ୟ କରନ୍ତୁ। "Everybody in the family went to the cinema." ଫ୍ୟାମିଲିର ସମସ୍ତ ମେମ୍ବର ସିନେମାକୁ ଗଲେ, ଗୋଟିଏ କ୍ଲଜ୍। ଓକେ, ଏଇଥିରେ ଗୋଟିଏ କ୍ଲଜ୍ କମ୍ପ୍ଲିଟ୍ ହେଇଛି। "But Mohan stayed at home" ଆଉ ଗୋଟିଏ କ୍ଲଜ୍। ତାହେଲେ ଦୁଇଟା କ୍ଲଜ୍କୁ ନେଇକି ଏଠି ଗୋଟିଏ ସେଣ୍ଟେନ୍ସ ହେଇଛି। ଓକେ, ତାପରେ ଦେଖନ୍ତୁ, ଏଇ ବଟ୍ଟାକୁ କ'ଣ କୁହାଯାଏ? ଓଡ଼ିଆରେ ସିନା ଆମେ ପଢ଼ୁଥିଲେ ବଟ୍କୁ ସଂଯୋଜକ ଅବ୍ୟୟ କୁହାଯାଏ, ଇଂଲିଶରେ ତାକୁ କ'ଣ? ତାକୁ କଞ୍ଜକ୍ସନ୍ କୁହାଯାଏ। ଦୁଇଟି ସେଣ୍ଟେନ୍ସକୁ ଯିଏ ଜଏଣ୍ଟ କରୁଛି ସିଏ କଞ୍ଜକ୍ସନ୍। କିନ୍ତୁ ବଟ୍ଟା ଏଠି କୋର୍ଡ଼ିନେଟିଂ କଞ୍ଜକ୍ସନ୍ର କାମ କରୁଛି। କୋର୍ଡ଼ିନେଟିଂ କଞ୍ଜକ୍ସନ୍ ପୁଣି କ'ଣ ନା ଯିଏ ଦୁଇଟି କ'ଣ ପଦକୁ କୋର୍ଡ଼ିନେଟ୍ କରୁଛି ବା ଏକାଠି କରୁଛି ବା ସଂଯୁକ୍ତ କରୁଛି। ତାହେଲେ ଏଇ କୋର୍ଡ଼ିନେଟିଂ କଞ୍ଜକ୍ସନ୍ ଆଉ କ'ଣ କ'ଣ ଅଛି? ଯେମିତି ବଟ୍ ଗୋଟିଏ କୋର୍ଡ଼ିନେଟିଂ କଞ୍ଜକ୍ସନ୍, ସେମିତି ଫର୍ ଗୋଟିଏ କୋର୍ଡ଼ିନେଟିଂ କଞ୍ଜକ୍ସନ୍। ଏଇଗୁଡ଼ା ଆକ୍ଚୁଆଲି ଆପଣଙ୍କୁ ଜାଣିବା ପାଇଁ ମୁଁ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। କାହିଁକି ନା ତା ଡେଫିନେସନ୍ ଭିତରେ ଏଇସବୁ ଆସୁଛି। ତେଣୁ ଯଦି ପୂର୍ବ ଜିନିଷ ଆପଣ ଜାଣିନଥିବେ, ତାହେଲେ ବୁଝିବା ପାଇଁ ଅସୁବିଧା ହେବ। କାହିଁକି ନା ଆମେ ପଢ଼ିଲେ କ୍ଲଜ୍ ଦୁଇ ପ୍ରକାର, ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ କ୍ଲଜ୍। ତାହେଲେ ଏଇ ଯେଉଁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ସେଥିରେ ତ କିଛି ନାହିଁ, କିନ୍ତୁ ଡିପେଣ୍ଡେଣ୍ଟ କ୍ଲଜ୍ ଯାହା ଉପରେ, ମାନେ ଯେଉଁ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଯିଏ ସଂଯୁକ୍ତ କରୁଛି, ତାକୁ ପୁଣି ଜାଣିବାର ଅଛି। କାହିଁକି ନା ଦୁଇ ପ୍ରକାର ସିଏ ସଂଯୁକ୍ତ ହେଇଛି। ଏପଟେ ପୁଣି ମୁଁ କହିବି ଆଉ ଗୋଟିଏ ପ୍ରକାର କଞ୍ଜକ୍ସନ୍ ଅଛି। ଦେଖନ୍ତୁ, ଏଥିରେ ଫର୍ ରହିଲା, and, nor, but, or, yet and so, ଏଇସବୁକୁ କୁହାଯାଏ କୋର୍ଡ଼ିନେଟିଂ କଞ୍ଜକ୍ସନ୍। ଓକେ, ତାକୁ ମନେ ରଖିବାର ଟ୍ରିକ୍ ହେଲା FAN boys। F for for, A and, N, nor, B, but, O, or, Y, yet and ଏସ୍ରେ show. Fan boys ଦେଇକି ଆପଣ ମନେ ରଖିପାରିବେ ତା ଟ୍ରିକ୍। ଓକେ, ତାହେଲେ ଏଇ ଯେଉଁ ଦୁଇଟି କ୍ଲଜ୍ ଆମେ ଦେଖିଲେ, ଏଇ କ୍ଲଜ୍ ଭିତରୁ ପ୍ରଥମ କ୍ଲଜ୍ଟି କ'ଣ ନା "Everybody in the family went to the cinema", ସେଇଟା ହେଉଛି ମେନ୍ କ୍ଲଜ୍। ଫାଷ୍ଟ ଯେଉଁ ଆମେ ଲାଇନ୍ଟି ଲେଖିଛେ, ସେଇଟା ହେଉଛି ମେନ୍ କ୍ଲଜ୍ ବା ସେଇଟା ହେଉଛି ମୁଖ୍ୟ। ତାହେଲେ ସେକେଣ୍ଡଟା କ'ଣ? "But Mohan stayed at home" ହେଉଛି କୋର୍ଡ଼ିନେଟିଂ ମେନ୍ କ୍ଲଜ୍। ଏଠି ଦୁଇଟା ସାରା, ଏଥିରେ ଆମେ ଦୁଇଟି ସାରା ସେଣ୍ଟେନ୍ସ ହେଉଛି ଇଣ୍ଡିପେଣ୍ଡେଣ୍ଟ। କେମିତି ନା "Everybody in the family went to the cinema", ଫ୍ୟାମିଲିର ସମସ୍ତ ମେମ୍ବର ସିନେମା ଦେଖିବାକୁ ଗଲେ, ଗୋଟିଏ ସେଣ୍ଟେନ୍ସ ହେଲା, ତାର ପୂର୍ଣ୍ଣ ଅର୍ଥ ମଧ୍ୟ ପ୍ରକାଶ ପାଉଛି। ତାପରେ ଯଦି ଆମେ କହିବା "Mohan stayed at home", Mohan ଘରେ ରହିଲା, ଏଇଟା ବି ଗୋଟିଏ ସେଣ୍ଟେନ୍ସ ଏବଂ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଦୁଇଟି ସାରା ଏଠି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏବଂ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଯିଏ ଜଏଣ୍ଟ କରେ, ସିଏ ହେଉଛି କୋର୍ଡ଼ିନେଟିଂ କଞ୍ଜକ୍ସନ୍।
ଓକେ, ତାହେଲେ ଯେହେତୁ କୋର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଜଏଣ୍ଟ ହେଇଛନ୍ତି, ତାହେଲେ କୋର୍ଡିନେଟିଂ ମେନ୍ କ୍ଲଜ୍ ବୋଲି କୁହାଯିବ ସେକେଣ୍ଡଟାକୁ। "But Mohan stayed at home" ହେଉଛି କୋର୍ଡିନେଟିଂ ମେନ୍ କ୍ଲଜ୍। ଫାର୍ଷ୍ଟଟା ହେଉଛି ମେନ୍ କ୍ଲଜ୍ ଏବଂ ଏଇ ବଟ୍ରୁ ଆରମ୍ଭ ହେବ। "But Mohan stayed at home" ହେଉଛି କୋର୍ଡିନେଟିଂ ମେନ୍ କ୍ଲଜ୍। ବୁଝିହେଲା? ଇଏ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ନେଇକି ବନିଲା। ଏବେ ଦେଖିବା, ଏଥିରେ ଡିପେଣ୍ଡେଣ୍ଟ କ୍ଲଜ୍ ନଥିଲା। ତାହେଲେ ଏବେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ଯେଉଁଥିରେ ଦେଖିବା ଡିପେଣ୍ଡେଣ୍ଟ କ୍ଲଜ୍ କେମିତି ବ୍ୟବହୃତ ହୁଏ। ସେଇ ସେମ୍ ଏକ୍ଜାମ୍ପଲ୍କୁ ଲକ୍ଷ୍ୟ କରନ୍ତୁ। "Mohan stayed at home when everybody in the family went to the cinema." ମନେ ପକାନ୍ତୁ, ଏଇଟା ଯୌଗିକ ବାକ୍ୟ ଥିଲା, ଦୁଇଟି ସରଳ ବାକ୍ୟର ଯୋଗ ଫଳରେ ହେଇଛି। କିନ୍ତୁ ଏଠି ହ୍ୱେନ୍ ଲାଗିଲା, ଯେଉଁଟାକି ଜଟିଳ ବାକ୍ୟ ଥିଲା। ଜଟିଳ ବାକ୍ୟରେ ଆମେ କ'ଣ କରୁଥିଲେ? ଯେତେବେଳେ, ସେତେବେଳେ, ଯେଉଁଠି, ସେଇଠି, ସେଇ ଟାଇପ୍ର ଆମର ସେଣ୍ଟେନ୍ସ ଥିଲା। ଓକେ, ସେଠି ଯେମିତି ଯେତେବେଳେ, ସେତେବେଳେ ୟୁଜ୍ କରୁଥିଲେ, ଏଠି ଆମେ when use କଲେ। "Mohan stayed at home when everybody in the family went to the cinema." ତାହେଲେ ମୋହନ ଘରେ ଥିଲା କେତେବେଳେ ନା ଯେତେବେଳେ ଫ୍ୟାମିଲିର ମେମ୍ବର ମାନେ ସିନେମା ଦେଖିବାକୁ ଗଲେ। ବୁଝି ହେଉଛି? ଦୁଇଟିକୁ ଅଲଗା ଅଲଗା କରିଦେଲେ ଯଦିଓ ତାର ମିନିଂ ସେମ୍, କିନ୍ତୁ ଯେତେବେଳେ କଞ୍ଜକ୍ସନ୍ ଡିଫରେଣ୍ଟ ଟାଇପ୍ର ଲାଗୁଛି, ତା ମିନିଂଟି ପରିବର୍ତ୍ତନ ହେଇଯାଉଛି। ଏଠି ଯେତେବେଳେ କୋଅର୍ଡିନେଟିଂ କଞ୍ଜକ୍ସନ୍ ଲାଗିଲା, ତାହେଲେ ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଗଲା। କିନ୍ତୁ ଏଠି ସବଅର୍ଡିନେଟ୍ କଞ୍ଜକ୍ସନ୍ ଲାଗିଲା। ଏବେ ମନେ ରଖନ୍ତୁ, କେଉଁ ଗୁଡ଼ିକୁ ଆମେ ସବଅର୍ଡିନେଟିଂ କଞ୍ଜକ୍ସନ୍ କହିଥାଉ? When, because, while, until, where, although, if, as, etcetera, ଆହୁରି ବହୁତ ଅଛି। ତାହେଲେ ଏଇ ସବୁକୁ ଆମେ ସବଅର୍ଡିନେଟିଂ କଞ୍ଜକ୍ସନ୍ କହିଥାଉ। ଓକେ, ତାହେଲେ ସବଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଯଦି ଦୁଇଟି ସେଣ୍ଟେନ୍ସ ଜଏଣ୍ଟ ହେଉଛି, ତାହେଲେ ଏଇ ସବଅର୍ଡିନେଟିଂ କଞ୍ଜକ୍ସନ୍ ଲାଗିକିରି ଯେଉଁ ସେଣ୍ଟେନ୍ସଟା ବା ଯେଉଁ କ୍ଲଜ୍ଟା ରହିଲା, ଏଇଟା କ'ଣ ହେବ ନା ଏଇଟା ହେବ ସବଅର୍ଡିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍। ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ମେନ୍ କ୍ଲଜ୍ ମଧ୍ୟ କୁହାଯାଏ ଏବଂ ଡିପେଣ୍ଡେଣ୍ଟ କ୍ଲଜ୍କୁ ସବଅର୍ଡିନେଟ୍ କ୍ଲଜ୍ ମଧ୍ୟ କୁହାଯାଏ। ଓକେ, ତାହେଲେ ଏଇଠି ସେକେଣ୍ଡ ପାର୍ଟଟି, "When everybody in the family went to the cinema", second part ହେଉଛି ସବଅର୍ଡିନେଟ୍ କ୍ଲଜ୍। ଏଇ କ୍ଲଜ୍ଟା ହେଉଛି ସବଅର୍ଡିନେଟ୍ କ୍ଲଜ୍। କାହିଁକି? କାହିଁକି ନା ସିଏ ଗୋଟେ ସବଅର୍ଡିନେଟ୍ କଞ୍ଜକ୍ସନ୍ ଦ୍ୱାରା ଏଥିରେ ଜଏଣ୍ଟ ହେଇଛି। ଆଉ ପ୍ରଥମଟି "Mohan stayed at home", ସେଟା ତ ମେନ୍ କ୍ଲଜ୍, ସେଟା ହେଉଛି main clause. "Mohan stayed at home" main clause ଏବଂ "When everybody in the family went to the cinema" subordinate clause. ବୁଝିହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ? ତାହେଲେ ଡିପେଣ୍ଡେଣ୍ଟ କ୍ଲଜ୍ ଆମେ ଦେଖିଲେ, ଯେଉଁଟା ସବଅର୍ଡିନେଟ୍ କ୍ଲଜ୍ ମଧ୍ୟ ଆମେ ତାକୁ କହୁଛେ। ଓକେ, ତାହେଲେ ଏଇ ସବଅର୍ଡିନେଟ୍ କ୍ଲଜ୍କୁ ନେଇକି ଏବେ ଆମର ଅସଲି ପାଠ ଷ୍ଟାର୍ଟ ହେବ। ମାନେ ସେଣ୍ଟେନ୍ସରେ ଏଇ ସବଅର୍ଡିନେଟ୍ କ୍ଲଜ୍ କେମିତି ବ୍ୟବହାର ହେଉଛି, ତାର ତିନିଟା ଟାଇପ୍ ପୁଣି ଅଛି। ତାକୁ ନାଉନ୍ କ୍ଲଜ୍ କୁହାଯାଏ ଗୋଟିଏ, ମାନେ ନାଉନ୍ ଯେମିତି ସେଣ୍ଟେନ୍ସରେ ବସୁଛି, କ୍ଲଜ୍ ଯେମିତି ବସୁଛି, ତାକୁ ନେଇକି ଯେଉଁଟା ଆମେ ଦେଖିବା, ସେଟା ହେଉଛି ନାଉନ୍ କ୍ଲଜ୍। ପୁଣି ଗୋଟେ ଆଡ଼ଜେକ୍ଟିଭ୍ କ୍ଲଜ୍ ଅଛି, ଯେଉଁଟା ଆଡ଼ଜେକ୍ଟିଭକୁ ନେଇକି ଚେଞ୍ଜେସ୍ ହେଉଛି। ଆଉ ଗୋଟେ ଆଡ଼ଭର୍ବ କ୍ଲଜ୍ ଅଛି। ତାହେଲେ ଏତିକିରେ ଆମେ କେବଳ ଜାଣିଲେ ଯେ କ୍ଲଜ୍ କ'ଣ, କ୍ଲଜ୍ କାହାକୁ ନେଇକି ତିଆରି ହେଇଥାଏ। ଦେଖିଲେ ଯେ କ୍ଲଜ୍ କେତେ ଗୁଡ଼ିଏ ଶବ୍ଦକୁ ନେଇକି ସୃଷ୍ଟି ହେଇଥାଏ, କିନ୍ତୁ ସେଥିରେ ଗୋଟିଏ କର୍ତ୍ତା ଆଉ ଗୋଟିଏ କ୍ରିୟା ବା ଗୋଟିଏ ସବଜେକ୍ଟ ଆଉ ଗୋଟିଏ ଭର୍ବ ନିଶ୍ଚୟ ଭାବରେ ଥିବେ। କିନ୍ତୁ ସବଜେକ୍ଟ ଭର୍ବ ଥାଇକି ମଧ୍ୟ ବେଳେବେଳେ କ୍ଲଜ୍ର ମିନିଂ ଜଣାପଡ଼େ ନାହିଁ ବା ସେଟା ଅର୍ଥପୂର୍ଣ୍ଣ ନୁହେଁ, ଆଉ ବେଳେବେଳେ ସେ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରିଥାଏ। ତାପରେ ଆମେ ଦେଖିଲେ ଯେ ଦୁଇ ପ୍ରକାର କ୍ଲଜ୍ ରହିଛି, ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ମେନ୍ କ୍ଲଜ୍ କୁହାଯାଏ, ଡିପେଣ୍ଡେଣ୍ଟ କ୍ଲଜ୍କୁ ସବଅର୍ଡିନେଟ୍ କ୍ଲଜ୍ କୁହାଯାଏ। ଏବେ ମୁଁ କହିଲି, ଏଇ ଡିପେଣ୍ଡେଣ୍ଟ କ୍ଲଜ୍କୁ ସବଅର୍ଡିନେଟ୍ କ୍ଲଜ୍ କହିବାର କାରଣ କ'ଣ ନା ସିଏ ସବଅର୍ଡିନେଟ୍ କଞ୍ଜକ୍ସନ୍ ଦ୍ୱାରା କ୍ଲଜ୍ ସହିତ ଜଏଣ୍ଟ ହେଇଛି। ତାହେଲେ ଦେଖିଲେ ସବଅର୍ଡିନେଟ୍ କ୍ଲଜ୍ କେଉଁ କେଉଁ ଗୁଡ଼ାକ। ଏବେ ଯେତେବେଳେ ଆମେ ଗୋଟିଏ ସେଣ୍ଟେନ୍ସ ବନେଇବା ବା ଯେତେବେଳେ ସେ କ୍ଲଜ୍ ଗୁଡ଼ିକ ସେଥିରେ ଜଏଣ୍ଟ ହେଇକି ଅଛନ୍ତି ସେଣ୍ଟେନ୍ସରେ, ଆମେ ଚିହ୍ନିବା କେମିତି ସେଗୁଡ଼ା କେଉଁ କେଉଁ କ୍ଲଜ୍ ବୋଲି? ସିଏ ନାଉନ୍ କ୍ଲଜ୍ ହେଇଥାଇପାରେ, ସିଏ ଆଡ଼ଜେକ୍ଟିଭ୍ କ୍ଲଜ୍ ହେଇଥାଇପାରେ। ମନେ ରଖନ୍ତୁ, ଆଡ଼ଜେକ୍ଟିଭ୍ କ୍ଲଜ୍କୁ ରିଲେଟିଭ୍ କ୍ଲଜ୍ ମଧ୍ୟ କୁହାଯାଇଥାଏ ଏବଂ ସିଏ ଆଡ଼ଭର୍ବ କ୍ଲଜ୍ ହେଇଥାଇପାରେ। ତାହେଲେ ତିନି ପ୍ରକାର କ୍ଲଜ୍ ଆମେ ଡିସ୍କସନ୍ କରିବା। ଓକେ, ତ ଆମେ ଏବେ ଦେଖିଲେ କ୍ଲଜ୍ ଦୁଇ ପ୍ରକାର ହେଇଥାଏ, ଇଣ୍ଡିପେଣ୍ଡେଣ୍ଟ ଆଉ ଡିପେଣ୍ଡେଣ୍ଟ କ୍ଲଜ୍ ବା ମେନ୍ କ୍ଲଜ୍ ଆଉ ସବଅର୍ଡ଼ିନେଟ୍ କ୍ଲଜ୍। ତାହେଲେ ସେଇ ସବଅର୍ଡ଼ିନେଟ୍ କ୍ଲଜ୍ ତିନି ପ୍ରକାର ପୁଣି ବାକ୍ୟରେ ବ୍ୟବହୃତ ହେଇଥାଏ ବା ସେଣ୍ଟେନ୍ସରେ ତିନି ପ୍ରକାର ଥାଏ। ଗୋଟିଏ ନାଉନ୍ ଭାବରେ ବ୍ୟବହୃତ ହେଇଥାଏ, ଗୋଟିଏ ଆଡ଼ଜେକ୍ଟିଭ୍ ଭାବରେ ଆଉ ଗୋଟିଏ ଆଡ଼ଭର୍ବ ଭାବରେ। ତ ଯେଉଁଟା ନାଉନ୍ ଭାବରେ ବ୍ୟବହୃତ ହେଇଥାଏ, ତାକୁ ଆମେ କହୁ ନାଉନ୍ କ୍ଲଜ୍। ଓକେ, ତାକୁ ନାଉନ୍ କ୍ଲଜ୍ କହିବା। ତାହେଲେ ଆଡ଼ଭର୍ବ କ'ଣ, ଆଡ଼ଜେକ୍ଟିଭ୍ କ୍ଲଜ୍, ତାକୁ ପୁଣି ପରେ ଦେଖିବା। ଦେଖନ୍ତୁ, ନାଉନ୍ କ୍ଲଜ୍ କାହାକୁ କୁହାଯାଏ ନା ଯେଉଁ କ୍ଲଜ୍ ନାଉନ୍ ବା ପ୍ରୋନାଉନ୍ ଜାଗାରେ ବସିଥାଏ। ତାହେଲେ ଆମେ କ୍ଲଜ୍ ଦେଖିଲେ, କ୍ଲଜ୍କୁ ପ୍ରଥମେ ସେଣ୍ଟେନ୍ସ ଦେଖିଲା ପରେ ଆପଣ ଆଇଡେଣ୍ଟିଫାଏ କରିବେ ଯେ ସେଣ୍ଟେନ୍ସର କେଉଁ ପାର୍ଟଟା ଗୋଟିଏ କ୍ଲଜ୍ ବା ସବଅର୍ଡ଼ିନେଟ୍ କ୍ଲଜ୍। ଆମେ ସାଧାରଣତଃ ଏଇ ତିନୋଟି ନାଉନ୍, ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ କ୍ଲଜ୍ କେଉଁ ଜାଗାରେ ବସଉଛେ ନା ଯେଉଁଟା ସବଅର୍ଡ଼ିନେଟ୍ କ୍ଲଜ୍ ସେଇ ପାଖରେ ଆମେ ବସଉଛେ ବା ତା ଜାଗାରେ ଆମେ ବ୍ୟବହାର କରୁଛେ। ତାହେଲେ ପ୍ରଥମେ ଆପଣଙ୍କୁ ସବଅର୍ଡ଼ିନେଟ୍ କ୍ଲଜ୍ଟିକୁ ଚିହ୍ନିବାକୁ ପଡ଼ିବ। ଆମେ ପଢ଼ିଲେ ସବଅର୍ଡ଼ିନେଟ୍ କ୍ଲଜ୍ କେମିତି ଜାଣିବା ନା ଯେଉଁଥିରେ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଗୁଡ଼ିକ ବ୍ୟବହୃତ ହେଇଥିବ। ଓକେ, ତାପରେ ଏବେ ଦେଖିବା ନାଉନ୍ କ୍ଲଜ୍ ବୋଲି କେମିତି ଜାଣିବା ନା ଯେଉଁ କ୍ଲଜ୍ରେ ପ୍ରଥମେ ଆମେ ଚିହ୍ନିଦେଲେ ଏଇ ପାର୍ଟଟି ହେଉଛି କ୍ଲଜ୍, ତାପରେ ସେଇ କ୍ଲଜ୍ଟି ଯଦି ନାଉନ୍ ବା ପ୍ରୋନାଉନ୍ ଜାଗାରେ ବସିଥାଏ, ତାହେଲେ ନାଉନ୍ କ୍ଲଜ୍ କହିବା। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, Ajay remembers it. Ajay ଏହା ମନେ ରଖେ ବା ମନେ ରଖିଲା। ଅଜୟ ମନେ ରଖିଛି ଇଟ୍, ଏଇ ଜିନିଷଟି ଅଜୟ ମନେ ରଖିଛି। ତାହେଲେ ଇଟ୍ ଏଠି କ'ଣ? ଇଟ୍ ହେଉଛି ସେଣ୍ଟେନ୍ସରେ ପ୍ରୋନାଉନ୍। ତାହେଲେ ପ୍ରୋନାଉନ୍ ଜାଗାରେ ଆମେ ଯଦି ଗୋଟେ ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ ବସେଇବା, Ajay remembers that it was a Friday. ତାହେଲେ ଅଜୟ କ'ଣ ମନେ ରଖେ ନା ଆଜି ଫ୍ରାଇଡେ ବା ସେଇ ଦିନ ଫ୍ରାଇଡେ ଥିଲା ବୋଲି ସିଏ ମନେ ରଖିଥିଲା। ତାହେଲେ ଏଇ ଇଟ୍ ଜାଗାରେ that it was a Friday ବ୍ୟବହାର ହେଲା ଏବଂ ଏଇଟା ହେଉଛି ଗୋଟିଏ କ୍ଲଜ୍, କାହିଁକି ନା କ୍ଲଜ୍ ଦ୍ୟାଟ୍ରୁ ଷ୍ଟାର୍ଟ ହୁଏ। ଆମେ ଦେଖିଲେ ସବଅର୍ଡ଼ିନେଟ୍ କ୍ଲଜ୍ ବହୁତ ଗୁଡ଼ିଏ କ'ଣ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଦ୍ୱାରା ଷ୍ଟାର୍ଟ ହେଉଥିଲା। ତ ଏଇଠି that ବି ହେଉଛି ଗୋଟିଏ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଏବଂ that it was a Friday ହେଉଛି ଗୋଟେ ସବଅର୍ଡ଼ିନେଟିଂ କ୍ଲଜ୍। ଏବେ ଆମେ ଜାଣିବା କେମିତି ଯେ ଏଇ ସବଅର୍ଡ଼ିନେଟିଂ କ୍ଲଜ୍ଟା ଗୋଟିଏ ନାଉନ୍ କ୍ଲଜ୍ ବୋଲି? କାହିଁକି ନା ଇଏ କାହା ଜାଗାରେ ବସିଲା? ଦେଖନ୍ତୁ, ଇଏ ଗୋଟେ ପ୍ରୋନାଉନ୍ ଜାଗାରେ ବସିଲା, ସେଇଟାକୁ ହିଁ ତ ନାଉନ୍ କ୍ଲଜ୍ କୁହାଯାଏ। ଯିଏ ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନ୍ ବଦଳରେ ଯେଉଁ ସବଅର୍ଡ଼ିନେଟିଂ କ୍ଲଜ୍ଟି ବ୍ୟବହୃତ ହେଇଥିବ, ସିଏ ହେଉଛି ନାଉନ୍ କ୍ଲଜ୍। ଓକେ, ତାହେଲେ ନାଉନ୍ କ୍ଲଜ୍ କେଉଁଠି ବସେ ବା କାହା ବଦଳରେ ବସେ ଜାଣିଲେ। ଏବେ ଆମେ ତାକୁ ପାଞ୍ଚ ପ୍ରକାର ଡିସ୍କସନ୍ କରିବା, ମାନେ ସେଇ ନାଉନ୍ କ୍ଲଜ୍ କେମିତି କେମିତି ଭାବରେ ବ୍ୟବହୃତ ହେଇଥାଏ। ଦେଖନ୍ତୁ, uses of noun clause, noun କ୍ଲଜ୍ର ବ୍ୟବହାର କେମିତି ବା ଫଙ୍କସନ୍ ଅଫ୍ ନାଉନ୍ କ୍ଲଜ୍ କ'ଣ, ତାହା ଆମେ ଦେଖିବା। ପାଞ୍ଚ ପ୍ରକାରରେ ଆମେ ମନେ ରଖିବା। ଗୋଟିଏ କ'ଣ ନା ସବଜେକ୍ଟ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସର ସବଜେକ୍ଟ ଜାଗାରେ ନାଉନ୍ କ୍ଲଜ୍ ବସିପାରିବ। ଆଉ କେଉଁଠି? ଅବଜେକ୍ଟ ଜାଗାରେ ବସିପାରିବ। କମ୍ପ୍ଲିମେଣ୍ଟ ଅଫ୍ ଭର୍ବ ଭାବରେ ବ୍ୟବହୃତ ହେଇପାରେ କିମ୍ବା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ଭାବରେ ବ୍ୟବହୃତ ହେବ କିମ୍ବା in apposition to another noun or pronoun ଭାବରେ ମଧ୍ୟ ବ୍ୟବହୃତ ହେଇପାରିବ। ତାହେଲେ ଏଇ ପାଞ୍ଚ ପ୍ରକାର ପୁଣି କ'ଣ କ'ଣ ଦେଖିବା ଗୋଟେ ଗୋଟେ। ଦେଖନ୍ତୁ, ସବଜେକ୍ଟ ଅଫ୍ ସେଣ୍ଟେନ୍ସ, ତାର ଅର୍ଥ କ'ଣ? ସେଣ୍ଟେନ୍ସର ଯେଉଁଟା ସବଜେକ୍ଟ ସେଇ ଜାଗାରେ ବ୍ୟବହୃତ ହେଇଥିବ। ଓକେ, ତାହେଲେ କ'ଣ ସେଇଟା? ଯଦି ନାଉନ୍ କ୍ଲଜ୍ଟି ମେନ୍ ଭର୍ବ ବା ବି ଭର୍ବ ପୂର୍ବରୁ ବସେ, ତାହେଲେ ତାକୁ ଆମେ ସବଜେକ୍ଟ ଅଫ୍ ସେଣ୍ଟେନ୍ସ ବୋଲି ବ୍ୟବହୃତ ହେଇଛି ବୋଲି ଆମେ କହିବା। ତାହେଲେ କ'ଣ ନାଉନ୍ କ୍ଲଜ୍ଟା କେଉଁଠି ବସିବ ନା ମେନ୍ କ୍ଲଜ୍ ବା ବି ଭର୍ବର ପୂର୍ବରୁ ବସେ। ଏକ୍ଜାମ୍ପଲ୍ ନେବା, What he say is correct. Sentence ଦେଖୁ ଦେଖୁ ପ୍ରଥମେ ଆପଣ କାଢ଼ିବେ ସେଠି କଞ୍ଜକ୍ସନ୍ କ'ଣ, ମାନେ ସେଥିରେ କ୍ଲଜ୍ କ'ଣ ଅଛି। ତାହେଲେ କ୍ଲଜ୍ ଏଇଥିରୁ ଷ୍ଟାର୍ଟ ହେଇଛି। What Hi says ଗୋଟିଏ clause, is correct. What he says is କରେକ୍ଟରେ what Hi says ହେଉଛି ଗୋଟିଏ କ୍ଲଜ୍। ତାହେଲେ ସିଏ ଯାହା କହେ ସେଇଟା ହେଉଛି ଠିକ୍।
ତାହେଲେ ସିଏ କ'ଣ କହେ ନା ସିଏ ଯେଉଁଟା କହେ ସେଇ କଥାଟି ଠିକ୍ ବୋଲି ଏଠି କହୁଛି। ଏବେ ଆମର ଏଠି ଡେଫିନେସନରେ କହିଲା ଯେ ନାଉନ୍ କ୍ଲଜ୍ କାହାକୁ କହିବା ନା ସିଏ ଯଦି ମେନ୍ ଭର୍ବ କିମ୍ବା ବି ଭର୍ବ ପୂର୍ବରୁ ବସେ। ଏଇ ସେଣ୍ଟେନ୍ସରେ ବି ଭର୍ବ କ'ଣ ନା ଇଜ୍ ହେଉଛି ବି ଭର୍ବ। ତାହେଲେ ବି ଭର୍ବର ପୂର୍ବରୁ ବସିଲା କ୍ଲଜ୍। ତାହେଲେ ଏଇ କ୍ଲଜ୍ଟିକୁ ଆମେ କ'ଣ କହିବା? ନାଉନ୍ କ୍ଲଜ୍ କହିବା। ଇଏ ଏଠି ସବଜେକ୍ଟ ଆକାରରେ ବ୍ୟବହୃତ ହେଲା ବା ନାଉନ୍ ଆକାରରେ ସେଣ୍ଟେନ୍ସରେ ବ୍ୟବହୃତ ହେଇଛି। ଓକେ, ନେକ୍ସଟ ଦେଖିବା। That his father has come home is correct. That his father has come home is correct. That his father ହବ। That his father has come home is correct. ତାହେଲେ ଏଇ ସେଣ୍ଟେନ୍ସରେ that his father has come home, ତାହେଲେ that his father has come home ହେଉଛି କ'ଣ ନା ଏଇଟା ଗୋଟେ କ୍ଲଜ୍। ତାପରେ is କରେକ୍ଟରେ is କ'ଣ ନା ଇଏ ହେଉଛି ବି ଭର୍ବ। ତାହେଲେ ବି ଭର୍ବ ପୂର୍ବରୁ ବସିଲା ଏବଂ ସବଜେକ୍ଟ ଭାବରେ ବାକ୍ୟରେ ଏଠି ବ୍ୟବହୃତ ହେଇଛି। ତେଣୁ that his father has come home ଏଇ କ୍ଲଜ୍ଟିକୁ ଆମେ କ'ଣ କହିବା? ନାଉନ୍ କ୍ଲଜ୍ ଏବଂ ନାଉନ୍ର ସବଜେକ୍ଟ ଅଫ୍ the sentence ଭାବରେ ସେ ବ୍ୟବହୃତ ହେଇଛି। ଓକେ, ଦେଖିଲେ ନାଉନ୍ କ୍ଲଜ୍ର ସବଜେକ୍ଟ ଅଫ୍ ସେଣ୍ଟେନ୍ସ ଦେଖିଲେ। ନେକ୍ସଟ ଦେଖିବା ଅବଜେକ୍ଟ ରୂପେ କେମିତି ସେ ସେଣ୍ଟେନ୍ସରେ ବ୍ୟବହୃତ ହେଇପାରିବ। କ'ଣ ନା ନାଉନ୍ କ୍ଲଜ୍ଟି ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ମେନ୍ ଭର୍ବରେ, ଧ୍ୟାନ ଦେଇକି ଶୁଣନ୍ତୁ, ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ମେନ୍ ଭର୍ବରେ ଆମେ କ'ଣ ଲଗେଇକି ପ୍ରଶ୍ନ କରିବା, ତାହେଲେ ଯେଉଁ ଉତ୍ତରଟା ଆସିବ ସେଇଟା ହେବ ଅବଜେକ୍ଟିଭ କ୍ଲଜ୍। ଓକେ, ସେଇଟା ହେବ ନାଉନ୍ କ୍ଲଜ୍ର ଅବଜେକ୍ଟିଭ ପାର୍ଟ ବୋଲି ଆମେ କହିବା। ଦେଖନ୍ତୁ example, Radha said that she was happy. Radha କହିଲା ଯେ ସେ ଖୁସି ଥିଲା। ତାହେଲେ ଏଇ ଜାଗାରେ ପ୍ରଥମେ ଦେଖିବା ଯେ କ୍ଲଜ୍ କେଉଁଟା ନା that she was happy, ଏଇଟା ହେଉଛି ଆମର କ୍ଲଜ୍, ଏଇଟା ହେଉଛି ସବର୍ଡିନେଟିଂ କ୍ଲଜ୍। ତାହେଲେ ଇଏ କେଉଁ ଭଳି ବାକ୍ୟରେ ବ୍ୟବହାର ହେଇଛି ନା ସିଏ କହୁଛି ଯେ ମେନ୍ ଭର୍ବ ସହିତ ଯଦି ଆମେ କ'ଣ ଲଗେଇକି ପ୍ରଶ୍ନ କରୁଛେ, ତାହେଲେ ଏଠି ମେନ୍ ଭର୍ବ କ'ଣ? ମେନ୍ ଭର୍ବଟି ହେଉଛି ସେଡ୍। ତାହେଲେ ରାଧା କହିଲା, ତାପରେ ଆମେ କ'ଣ ଲଗେଇକି ପ୍ରଶ୍ନ କରିବା ଯେ ରାଧା କ'ଣ କହିଲା? ସେଥିରେ ଉତ୍ତର କ'ଣ ଆସୁଛି ନା that she was happy. ତାହେଲେ ଯେ ସେ ଖୁସି ଅଛି। ତାହେଲେ କ'ଣ ଲଗେଇକି ପ୍ରଶ୍ନ କଲା ପରେ ଯେଉଁ ଉତ୍ତରଟି ଆସୁଛି, ସେଇ ଉତ୍ତରଟା ଆମର କ'ଣ ହେବ ନା ସେଟା ହେଉଛି ଅବଜେକ୍ଟିଭ ଆକାରରେ ବ୍ୟବହାର ହେଇଛି ବା ସେଟା ଗୋଟେ ନାଉନ୍ କ୍ଲଜ୍ ବୋଲି ଆମେ ଜାଣିବା। ଓକେ, ଆଉ ଗୋଟିଏ ନେବା ତାର example, I asked Radha how she felt. ତାହେଲେ ପ୍ରଥମେ ଖୋଜିବା ଯେ ଏଥିରେ କ୍ଲଜ୍ କେଉଁଟା ନା ହାଉ ସି ଫେଲ୍ଟ ହେଉଛି ଏଠି clause. How she felt clause. ତାହେଲେ ପୁଣି ଆମେ ମେନ୍ ଭର୍ବ ସହିତ କ'ଣ ଲଗେଇକି ପ୍ରଶ୍ନ କରିବା? ସିଏ କ'ଣ ହେଲା? I asked Radha, ମୁଁ ରାଧାକୁ ପଚାରିଲି। ତ ଆସ୍କଡ ହେଉଛି କ'ଣ ନା ମେନ୍ ଭର୍ବ। ତାହେଲେ ମେନ୍ ଭର୍ବ ପାଖରେ କ'ଣ ଲଗେଇବା ନା ମୁଁ ରାଧାକୁ କ'ଣ ହେଲା ବୋଲି ପଚାରିଲି। I asked Radha ବା ମୁଁ ରାଧାକୁ କ'ଣ ପଚାରିଲି, କ୍ୱେଶ୍ଚେନ୍ ହେବ, ମୁଁ ରାଧାକୁ କ'ଣ ପଚାରିଲି, ସେଥିରେ ଆନ୍ସର୍ କ'ଣ ହେବ? How she felt. ତାହେଲେ ଉତ୍ତର ଆସୁଛି। ତାହେଲେ ଯେଉଁ ଉତ୍ତର ଆସୁଛି ସେ ଅବଜେକ୍ଟିଭ ଆକାରରେ ବ୍ୟବହାର ହେଇଛି କ୍ଲଜ୍ରେ, ନାଉନ୍ କ୍ଲଜ୍ରେ, ସେଇଟା ଆମେ ଜାଣିଲେ। ଇଏ ସବଜେକ୍ଟ ଅଫ୍ ସେଣ୍ଟେନ୍ସରେ ବ୍ୟବହାର ହେଲା, ଇଏ ଅବଜେକ୍ଟ ଆକାରରେ ବ୍ୟବହାର ହେଲା। ତାପରେ ଦେଖିବା କମ୍ପ୍ଲିମେଣ୍ଟ ଅଫ୍ ଭର୍ବ ଆକାରରେ କେମିତି ବ୍ୟବହାର ହେଇଛି ସେଇ ନାଉନ୍ କ୍ଲଜ୍ଟି। ଦେଖନ୍ତୁ, ଯଦି କୌଣସି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ବି ଭର୍ବ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର ଯଦି ବି ଭର୍ବ ଆଉ ହାଭ୍ ଭର୍ବରେ କ'ଣ ଲଗେଇକି ଆମେ ପ୍ରଶ୍ନ କରିବା, ତାହେଲେ ଯେଉଁ ଉତ୍ତର ଆସିବ ସେଇଟା କମ୍ପ୍ଲିମେଣ୍ଟ ଅଫ୍ the verb ବୋଲି, କମ୍ପ୍ଲିମେଣ୍ଟ ଅଫ୍ the verb ବୋଲି ଆମେ କହିବା। ତାହେଲେ ଏବେ ଜାଣିବା ଯେ ବି ଭର୍ବଟା କ'ଣ ନା ବି ଭର୍ବ ହେଉଛି is, am, was, were, ଏଗୁଡ଼ା ସବୁ ବି ଭର୍ବ। Have verb କେଉଁଗୁଡ଼ା? ହାଜ୍, have, had, ଏଗୁଡ଼ା ସବୁ have verb. ତାହେଲେ ଯଦି ଗୋଟିଏ ସେଣ୍ଟେନ୍ସରେ ଏଇ ବି ଭର୍ବ ଆଉ ହାଜ୍ ଭର୍ବ ବା ହାଡ୍ ଭର୍ବ ତାକୁ ଲଗେଇକି ଆମେ କ'ଣ ବୋଲି ପ୍ରଶ୍ନ କରୁଛେ, ତାର ଯାହା ଉତ୍ତର ଆସିବ ସେଇଟା କମ୍ପ୍ଲିମେଣ୍ଟ ଅଫ୍ ଭର୍ବ ବୋଲି ଆମେ କହିବା।
ଏଥିରେ ଆମେ କ'ଣ କରୁଥିଲୁ? ସେଇ କ'ଣ ଲଗେଇକି ପ୍ରଶ୍ନ କରୁଥିଲୁ, କିନ୍ତୁ ମେନ୍ ଭର୍ବରେ ଆମେ କ'ଣ ଲଗେଇକି ପ୍ରଶ୍ନ କରୁଥିଲୁ? ଏଇଠି ସେଡ୍ ଆଉ ଆସ୍କ ଏ ଦୁଇଟି ମେନ୍ ଭର୍ବ ଥିଲା। କିନ୍ତୁ ଏଥିରେ ଏବେ ଏକ୍ଜାମ୍ପଲ୍ ଦେଖିବା। The problem is that we do not have any money. ଅସୁବିଧାଟା ସେଇଆ ବା ପ୍ରୋବ୍ଲେମଟା ହେଉଛି ଏଇଆ ଯେ ଆମ ପାଖରେ କିଛି ବି ପଇସା ପତ୍ର ନାହିଁ। ତାହେଲେ ଦ ପ୍ରୋବ୍ଲେମ୍, ଏଠି ଫାଷ୍ଟ ଆମେ ଦେଖିବା ଯେ ସବଅର୍ଡିନେଟିଂ କ୍ଲଜ୍ଟି କ'ଣ ନା that we do not have any money. ତାହେଲେ ଏବେ କ'ଣ ଲଗେଇକି ଆମେ ପ୍ରଶ୍ନ କରିବା? ବି ଭର୍ବ ବା have verb ପୂର୍ବରୁ। ବି ଭର୍ବ କେଉଁଟା ଆମେ ଦେଖିଲେ? Is, Am, was, were ଏଗୁଡ଼ା ଥିବ କିମ୍ବା have, has, had ଥିବ। ତାହେଲେ ଏଥିରେ have, has, had ନାହିଁ, କ'ଣ ଅଛି? ଇଜ୍ ଅଛି, ମାନେ ଗୋଟିଏ ବି ଭର୍ବ ଅଛି। ଓକେ, ଏବେ ଏଇ ବି ଭର୍ବକୁ ଲଗେଇକି ଆମେ ପ୍ରଶ୍ନ କରିବା କ'ଣ ବୋଲି। ତାହେଲେ ଦ ପ୍ରୋବ୍ଲେମ୍ is that, ତାହେଲେ ପ୍ରୋବ୍ଲେମଟି କ'ଣ? ପ୍ରୋବ୍ଲେମଟି କ'ଣ ପଚାରିଲା ପରେ ଉତ୍ତର କ'ଣ ଆସୁଛି ନା we do not have any money. ପ୍ରୋବ୍ଲେମଟି ହେଉଛି ଆମ ପାଖରେ କିଛି ବି ପଇସା ନାହିଁ। ତାହେଲେ ସେଇ ବି ଭର୍ବକୁ ଲଗେଇକି ପ୍ରଶ୍ନ କଲା ପରେ ଉତ୍ତର ଆସିଲା। ଯାହା ଉତ୍ତର ଆସିଲା ସେ କେଉଁ ଭଳି ବ୍ୟବହାର ହେଇଛି? କମ୍ପ୍ଲିମେଣ୍ଟ ଅଫ୍ ଭର୍ବ ଭାବରେ ବ୍ୟବହାର ହେଇଛି। ଓକେ, ତାପରେ ଦେଖିବା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ଭାବରେ କେମିତି ବ୍ୟବହୃତ ହେଇଛି। ଯଦି କ୍ଲଜ୍ ପୂର୍ବରୁ କୌଣସି ଗୋଟେ ପ୍ରିପୋଜିସନ୍ ଥାଏ, ଏଇଠି ଆମେ ଦେଖିଲେ ଆମର କ୍ଲଜ୍ଟା ଏଇଠୁ ଷ୍ଟାର୍ଟ ହେଲା, that we do not have any problem. କିନ୍ତୁ ଏଇ ଯେଉଁ କ୍ଲଜ୍ ଆରମ୍ଭ ପୂର୍ବରୁ ଗୋଟିଏ ବି ଭର୍ବ ଥିଲା। ଏଥିରେ କ୍ଲଜ୍ଟି ଷ୍ଟାର୍ଟ ହେବା ପୂର୍ବରୁ କ'ଣ ଥିଲା ନା ଏଥିରେ ଷ୍ଟାର୍ଟ ହେବା ପୂର୍ବରୁ ଡାଇରେକ୍ଟ ମେନ୍ ଭର୍ବ ଥିଲା। ଏଥିରେ ଷ୍ଟାର୍ଟ ହେବା ପୂର୍ବରୁ what we sage, ଇଏ ତ ଷ୍ଟାର୍ଟିଂରେ ହିଁ ରହିଲା, ସବଜେକ୍ଟ ଜାଗାରେ ହିଁ ରହିଯାଇଛି। କିନ୍ତୁ ଏମାନଙ୍କ ପୂର୍ବରୁ ଆମେ କେଉଁଠି ବି ପ୍ରିପୋଜିସନ୍ର ବ୍ୟବହାର ଦେଖିଲେନି। କିନ୍ତୁ ବେଳେବେଳେ କ'ଣ ହୁଏ ନା କ୍ଲଜ୍ର ପୂର୍ବରେ ପ୍ରିପୋଜିସନ୍ ବସିଥାଏ, ତାକୁ ହିଁ ଆମେ କହିବା ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଯେମିତିକି there is no meaning in what you say. ଏଥିରେ ତାର କ'ଣ ରହୁଛି? କ୍ଲଜ୍ଟା କ'ଣ ନା what you ସେ ହେଉଛି କ୍ଲଜ୍। ଓକେ, ସବଅର୍ଡିନେଟିଂ କ୍ଲଜ୍ ହ୍ୱାଟ୍ରୁ ଷ୍ଟାର୍ଟ ହେଲା, what you ସେ ହେଉଛି ସବଅର୍ଡିନେଟିଂ କ୍ଲଜ୍। ତାହେଲେ ସେଇ ସବଅର୍ଡିନେଟିଂ କ୍ଲଜ୍ର ପୂର୍ବରୁ, ସେଇ କ୍ଲଜ୍ ପୂର୍ବରୁ ପ୍ରିପୋଜିସନ୍ କ'ଣ ବସିଛି? ଇନ୍ ବସିଛି। ତେଣୁ ୟାକୁ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ବୋଲି କହିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। You should pay attention to what I say. ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଟେନସନ୍ ଦେବାକୁ ପଡ଼ିବ ଯେ ମୁଁ କ'ଣ କହୁଛି, ମାନେ ଧ୍ୟାନପୂର୍ବକ ମୋ କଥାଟି ଶୁଣିବାକୁ ପଡ଼ିବ। ତାହେଲେ you should pay attention to what I ସେରେ what I ସେ ହେଉଛି ସବଅର୍ଡିନେଟିଂ କ୍ଲଜ୍। ତାହେଲେ what I ସେର ପୂର୍ବରୁ ଟୁ ଲାଗିଲା, ଟୁ ଗୋଟିଏ ପ୍ରିପୋଜିସନ୍, ତାହେଲେ ହେଲା ଅବଜେକ୍ଟିଭ ଅଫ୍ ପ୍ରିପୋଜିସନ୍। ଜାଣି ହେଲା ଚାରୋଟି। ଦେଖିଲେ ସବଜେକ୍ଟ ଅଫ୍ ସେଣ୍ଟେନ୍ସରେ ସାଧାରଣତଃ ସେଣ୍ଟେନ୍ସର ଷ୍ଟାର୍ଟିଂରେ ବା ସବଜେକ୍ଟ ଜାଗାରେ ହିଁ କ୍ଲଜ୍ଟି ବ୍ୟବହାର ହେଉଥିଲା। ଅବଜେକ୍ଟରେ ସେମିତି ଦେଖିଲେ ଅବଜେକ୍ଟ ଜାଗାରେ ସେ ବ୍ୟବହାର ହେଉଛି, କିନ୍ତୁ ଦୁଇ ପ୍ରକାର। ଅବଜେକ୍ଟ ଜାଗାରେ ଯେତେବେଳେ ମେନ୍ ଭର୍ବ ପାଖରେ କ'ଣ ଲଗେଇକି ପ୍ରଶ୍ନ କରୁଛେ, ଗୋଟେ ପ୍ରକାର ହେଉଛି। ଯେତେବେଳେ have verb ଏବଂ ବି ଭର୍ବ ପାଖରେ କ'ଣ ଲଗେଇକି ପ୍ରଶ୍ନ କରୁଛେ, ସେତେବେଳେ ବି ଯେଉଁ କମ୍ପ୍ଲିମେଣ୍ଟ ଅଫ୍ ଭର୍ବ ସେଥିରେ ହେଉଛି, ସେଇ ଅନୁସାରେ ବସୁଛି। ଏବଂ ପ୍ରିପୋଜିସନରେ ଆମେ ଦେଖିଲେ ଯେ କ୍ଲଜ୍ ପୂର୍ବରୁ ଯେକୌଣସି ଗୋଟେ ପ୍ରିପୋଜିସନ୍ ବସିଥିବ। ଚାରିଟା ପଏଣ୍ଟ ଗଲା, ଯେଉଁଗୁଡ଼ା କି ନାଉନ୍ କ୍ଲଜ୍ ବା ନାଉନ୍ କ୍ଲଜ୍ର ୟୁଜେସ୍ ଭିତରେ ଆସୁଥିଲେ, ତା ଫଙ୍କସନ୍ ଭିତରେ ଆସୁଥିଲେ। 5 ନମ୍ବର ଏବଂ ଲାଷ୍ଟ ପଏଣ୍ଟ ଦେଖିବା, in apposition to another noun or pronoun, ମାନେ ଆଉ ଗୋଟିଏ ନାଉନ୍ ବା ପ୍ରୋନାଉନ୍ ପାଖରେ ବସିବ। ଦେଖନ୍ତୁ, ନାଉନ୍ ପାଖରେ ବସିକି ଇଏ କ'ଣ କରେ ନା ନାଉନ୍ ବା ପ୍ରୋନାଉନ୍ ବିଷୟରେ ଅଧିକ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ। ତାହେଲେ ଦୁଇଟି ଜିନିଷ କୁହାହେଇଛି। ଇଏ ବସିବ କେଉଁଠି ନା ନାଉନ୍ ବା ପ୍ରୋନାଉନ୍ ପାଖରେ ଥିବ। ଆଉ କ'ଣ କରିବ, ତା କାମ କ'ଣ ନା ସେଇ ନାଉନ୍ ବା ପ୍ରୋନାଉନ୍ ବିଷୟରେ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥିବ ଯେ। ତାପରେ ଆଉ ଗୋଟିଏ ଜିନିଷ ହେଉଛି, କିନ୍ତୁ ତାକୁ ଯଦି ଆମେ ସେଣ୍ଟେନ୍ସରୁ ବାହାର କରିଦେଉଛେ, ତାହେଲେ ବି କୌଣସି ଅସୁବିଧା ହେଉନାହିଁ, ମାନେ ସେଣ୍ଟେନ୍ସର ଅର୍ଥ ବୁଝିବାରେ କୌଣସି ପ୍ରୋବ୍ଲେମ୍ ହେଉନି। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, the news that her father has come is true.
ତାହେଲେ ଏଇଟା ଗୋଟିଏ ନ୍ୟୁଜ୍ ଯେ ତା ବାପା କ'ଣ କରିଛନ୍ତି? ଆସିଛନ୍ତି। Her father has come is true. ତାହେଲେ କେଉଁ ନ୍ୟୁଜ୍ଟା ଟ୍ରୁ ଅଛି? କେଉଁ ନ୍ୟୁଜ୍ଟା ସତ୍ୟାସତ୍ୟ ଅଛି? ନା ତା ବାପା ଆସିଛନ୍ତି, ସେଇ ନ୍ୟୁଜ୍ଟି ସତ। ଓକେ, ତାହେଲେ ଏଠି ଇଜ୍ ହେଉଛି କ'ଣ? ନା ଇଜ୍ ହେଉଛି ବି ଭର୍ବ। ତାହେଲେ କ'ଣ ସତ? ଆମେ ଯେତେବେଳେ ସାଧାରଣତଃ ଏଇ ନାଉନ୍ କ୍ଲଜ୍ରେ ଆମେ କ'ଣ ଲଗେଇକି ପ୍ରଶ୍ନ କଲେ ହିଁ ଆମକୁ ଉତ୍ତର ମିଳୁଛି, ସିଏ ବି ଭର୍ବ ପୂର୍ବରୁ ହଉ ବା ସିଏ ମେନ୍ ଭର୍ବ ପୂର୍ବରୁ ହଉ। ତ ପ୍ରଥମେ ଯଦି ଆପଣ ଜାଣିପାରୁନାହାନ୍ତି, ସେ ଯେଉଁ ଭର୍ବ ଦେଇଥିବ ତା ପୂର୍ବରେ କ'ଣ ଲଗେଇକି ବା ସେଇ ସ୍ଥାନରେ କ'ଣ ଲଗେଇକି ପ୍ରଶ୍ନ କରିଦେବେ। ତାହେଲେ କ'ଣଟା ଟ୍ରୁ? ନା ତା ଫାଦର ଆସିଛନ୍ତି, ସେଇଟା ଟ୍ରୁ ଜାଣି ହେଇଗଲା। ତାହେଲେ ଯଦି ସେଣ୍ଟେନ୍ସରେ "That her father has come is true" ଅଛି, ତାହେଲେ ବି ମିନିଂ ବୁଝି ହେଉଛି। କିନ୍ତୁ ତା ପୂର୍ବରୁ ଆଡ଼୍ ହେଇଛି ଦ ନ୍ୟୁଜ୍। କ'ଣଟା? ଏଇ ନ୍ୟୁଜ୍ଟା ହେଉଛି ଟ୍ରୁ ବୋଲି। ତାହେଲେ ଏଇଟା ହେଉଛି ନାଉନ୍ ଭାବରେ ବ୍ୟବହାର ହେଇଥିଲା ବା ଏଇଥିରେ ଆମେ ଯେଉଁ ସେଣ୍ଟେନ୍ସରେ ଦେଖିଥିଲେ, ସେଣ୍ଟେନ୍ସର ନାଉନ୍ ଜାଗାରେ ବସୁଥିଲା ବା ତାର ସବଜେକ୍ଟ ଭାବରେ ବ୍ୟବହାର ହେଉଥିଲା, ଫାଷ୍ଟରେ ବସୁଥିଲା। ସେମିତି ଏଥିରେ ଏଇ ଜାଗାରୁ ଆମେ ଯଦି ଦେଖିବା, ଇଏ ନାଉନ୍ ଆକାରରେ ବ୍ୟବହାର ହେଇଛି ଏବଂ ତା ପୂର୍ବରେ ରହିକି ଦ ନ୍ୟୁଜ୍ ବୋଲି ଟିକେ ଆଡ଼୍ ହେଇଯାଇଛି। ମାନେ ଏଇ ଜିନିଷଟା ହେଉଛି ଗୋଟେ ଖବର ବୋଲି ସିଏ କହୁଛି ଯେ ବାପା ଆସିଛନ୍ତି, ଏଇଟା ହେଉଛି ଗୋଟେ ନ୍ୟୁଜ୍ ବା ଗୋଟେ ଖବର। ତାହେଲେ ଯଦି ଆମେ ଦ ନ୍ୟୁଜ୍କୁ ହଟେଇ ଦେଉଛେ, "That her father has come is true", ତାହେଲେ ବି କିଛି ଅସୁବିଧା ହେଉନି। ଓକେ, ତାହେଲେ ଏବେ ଜାଣିଲେ ଯେ in apposition to another noun or pronoun କ'ଣ? ଯେ ନାଉନ୍ ବା ପ୍ରୋନାଉନ୍ ପାଖରେ ସିଏ ବସିଥିବ। ଏଇଠି ନାଉନ୍ ପ୍ରୋନାଉନ୍ ପାଖରେ ବସିଲା ଏବଂ ତା ବିଷୟରେ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଦେଲା ଏବଂ ତାକୁ ଯଦି ଆମେ ସେଣ୍ଟେନ୍ସରୁ ହଟେଇ ଦେଉଛେ, ତାହେଲେ ବୁଝିବାରେ ଆମକୁ କୌଣସି ଅସୁବିଧା ହେଉନାହିଁ। ତାକୁ କୁହାଯାଏ in apposition to another noun or pronoun. ତାହେଲେ ପାଞ୍ଚ ପ୍ରକାରେ ୟୁଜେସ୍ ଆମେ ଦେଖିଲେ ନାଉନ୍ କ୍ଲଜ୍ର। ତା ଭିତରେ ଏବେ ମନେ ରଖିଦେବେ ଯେ କ'ଣ ଦେଖିଲୁ? ସାଧାରଣତଃ noun clause begins with WH word. WH word ଦ୍ୱାରା ନାଉନ୍ କ୍ଲଜ୍ଟି ଷ୍ଟାର୍ଟ ହେଉଛି କିମ୍ବା ଦ୍ୟାଟ୍ ଦ୍ୱାରା ଷ୍ଟାର୍ଟ ହେଉଛି। ଏଇଥିରେ ଦେଖନ୍ତୁ, "Radha said that." ଏଇଥିରେ ଦେଖନ୍ତୁ, "Problem is that you should attention to what." ଇଏ WH ୱାର୍ଡ଼ରେ ଷ୍ଟାର୍ଟ ହେଲା। ସାଧାରଣତଃ WH word ଏବଂ ଦ୍ୟାଟ୍ ଦ୍ୱାରା ଇଏ ଆରମ୍ଭ ହେଇଥାଏ ନାଉନ୍ କ୍ଲଜ୍ଟି। ଓକେ, ତାହେଲେ ଆମେ କ୍ଲଜ୍ର ତିନିଟା ପାର୍ଟ ଭିତରୁ ବା ସବଅର୍ଡ଼ିନେଟିଂ କ୍ଲଜ୍ର ଯେଉଁ ତିନି ଭାଗରେ ବିଭକ୍ତ ହେଇଛି, ତିନି ପ୍ରକାର ବ୍ୟବହୃତ ହେଉଛି କ୍ଲଜ୍ରେ, ତା ଭିତରୁ ନାଉନ୍ କ୍ଲଜ୍ଟି ହିଁ ବେଶୀ ବୁଝିବାର ଥିଲା ଏବଂ ତାକୁ ଆମେ ଭଲ ଭାବରେ କଭର୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ରିଲେଟିଭ୍ କ୍ଲଜ୍ ଏବଂ ଆଡ଼ଭର୍ବ କ୍ଲଜ୍ ବିଷୟରେ ଦେଖିବା। ତାହେଲେ ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.